କ'ଣ ହେଇଛି କିରେ ସାଙ୍ଗ, ତୋ ମୁହଁଟା କାହିଁ ଏତେ ଉଦାସିଆ ଦେଖାଯାଉଛି?
ଆରେ ନାଇଁ ଯେ ସାଙ୍ଗ, ମୋର କାଲି ଇଣ୍ଟରଭ୍ୟୁ ଅଛି ତ, ସେଥିପାଇଁ ସହରକୁ ଯିବା ପାଇଁ କିଛି ପଇସା ଦରକାର।
ଆରେ, ତୁ ପରା କାଲି ଅବିନାଶ ସାଥିରେ କୁଆଡ଼େ ଯାଉଥିଲୁ?
ଆରେ ସାଙ୍ଗ, ଯାଉଥିଲି ଯେ, ତା ଭିତରେ ସେ ମୋତେ ପଚାରିଲା ପଇସା କଥା। ମୋ ପାଖରେ ପଇସା ନଥିବାରୁ ସେ ମୋତେ ମନା କରିଦେଲା।
ହଁ ହଉ, କେତେ ପଇସା ଦରକାର?
ଏ ସାଙ୍ଗ, ଟଙ୍କା 2000 ହେଲେ ହେଇଯିବ।
ହଁ ହଉ ସାଙ୍ଗ, ତୁ ବ୍ୟସ୍ତ ହନି, କାଲି ସକାଳେ ଯାଇ ମୁଁ ତୋତେ ଦେଇ ଆସିବି।
ହଉ ସାଙ୍ଗ, ମୁଁ ଆସିଛି ଆଁ।
ଆରେ ହେ, ତାକୁ ସିନା କହିଦେଲି ପଇସାଟା ଦେବି ବୋଲି, ସକାଳୁ ସୁଦ୍ଧା ପଇସାଟା ଯୋଗାଡ଼ କରିବି କେମିତି? ଆରେ ହେ, ଯାଉଛି ନହେଲେ ସାଇକେଲଟାକୁ ବିକି ଦେଇକି କିଛି ପଇସା ଆଣିକି ସାଙ୍ଗକୁ ଦେଇଦେବି, ସାଙ୍ଗଟାର ଚାକିରି ହେଇଯିବ।
ଆରେ ସାଙ୍ଗ, କୁଆଡ଼େ ଯାଉଛୁ ଆ?
ଆରେ ସାଙ୍ଗ, ତୋରି ପାଖକୁ ତ ଯାଉଥିଲି ଆଉ। ହଉ, ଭଲ ହେଲା ବାଟରେ ଭେଟ ହେଇଗଲୁ।
ମାନେ, ବୁଝିପାରିଲିନି କିଛି।
ଆରେ, କାଲି ପରା କହୁଥିଲୁ ପଇସା ଦରକାର ଥିଲା ବୋଲି କିଛି, ସେ ପଇସାଟା ପରା ନେଇକି ଯାଉଥିଲି।
ଓହୋ ହୋ ହୋ।
ହଉ ଛାଡ଼ ସେ ସବୁ କଥା, ତୁ ନେ, ନେଲୁ ଏ ପଇସା, ରଖିଲୁ ଆଗ।
ଆରେ ସାଙ୍ଗ, ତୁ ଏତେ ଟଙ୍କା ଆଣିଲୁ କେମିତି?